ସିସିଟିଭି ଆମର ତୃତୀୟ ନୟନ ପାଲଟି ଯାଇଛି। ଦିନ ହେଉ ବା ରାତି, ସବୁବେଳେ ସେ ତାର ନଜର ରଖିଥାଏ। କେବେ କେବେ ସେଥିରେ ଏପରି ଜିନିଷ ରେକର୍ଡ ହୋଇଯାଇଥାଏ, ତା ବହୁତ ଅଜବ ହୋଇଥାଏ। ଆଜି ଆମେ ଏଇ ମଜାଦାର ଟିଭିରେ ଦେଖିବା ଏପରି କେତେକ ସିସିଟିଭିରେ ରେକର୍ଡ ହୋଇଥିବା ଅଜବ ଦୃଶ୍ୟ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର ଆଶୀର୍ବାଦ ପ୍ରାପ୍ତ ହେବ। ଡକାୟତି କରିବା ପାଇଁ ଉଚିତ କାଳ, ସ୍ଥାନ, ପାତ୍ରର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଦେଖନ୍ତୁ, ଏଠାରେ କେତେକ ଡାକୁ ପେଟ୍ରୋଲ ପମ୍ପରେ ଡକାୟତି କରିବାକୁ ଆସିଥିଲେ। ସେଠାରେ ଥିବା ଲୋକଟି ଏପରି ପାନେ ଦେଲା ଯେ ଡାକୁମାନେ ଏକା ଥରକେ ଛୁ। ଦେଖନ୍ତୁ, ଯେତେବେଳେ ଏଇ ମିଷ୍ଟର ଘର ଚୋରି କରିବାକୁ ଆସୁଥିଲେ, ସେତେବେଳେ ଏଠାରେ ଲାଗିଥିବା ଏକ ଛୋଟ ମଟର କିପରି ସରପ୍ରାଇଜ ଦେଲା। ଏ ହେଉଛି ବାହୁବଳୀ ଡେଲିଭରି ବୟ, ଯାହାର ହାତ ବାଜିବା ମାତ୍ରେ କାଚ ପୁରା ଗୁଣ୍ଡ। ଦେଖନ୍ତୁ, ଏଠାରେ ଏଇ ମିଷ୍ଟର ଚାଲୁ ଚାଲୁ ପଡ଼ିଯାଉଛନ୍ତି, କିନ୍ତୁ ପାଖରେ ଥିବା ବ୍ୟକ୍ତି ଉପରେ କିଛି ବି ପ୍ରଭାବ ପଡ଼ୁନାହିଁ। ପୁଣି ପଚାରୁଛନ୍ତି, "Are you okay?"
You okay down there?
Yeah.
ବିଚରା ଲୋକଟି ବାଥରୁମ୍ ଖୋଜୁଥିଲା। ସାପ କାମୁଡ଼ିବାର ଭୟ କିଛି ଏହିପରି ହୋଇଥାଏ। ଏହି ଭାଇମାନଙ୍କୁ ଦେଖନ୍ତୁ, ପୁରା ତଣ୍ଟି ପର୍ଯ୍ୟନ୍ତ ପିଇକି ଆସିଛନ୍ତି। ତାଙ୍କ ଭିତରୁ ଜଣେ ଭାବିଲା କି ନୂଆ ଷ୍ଟାଇଲରେ କବାଟ ନକ୍ କରିବ। ଏଇ ହରିଣ ବାବୁଙ୍କ ଫିଲ୍ମ ଷ୍ଟାଇଲରେ ବସ୍ ଏଣ୍ଟ୍ରି। ଏଇ ଭାଇନା ଜଣକ ପିଜା ଡେଲିଭରି ନେବା ପାଇଁ ପୁରା ବ୍ୟସ୍ତ ଥିଲେ। ଏଇ କୁକୁରର ଅତିଥି ଚର୍ଚ୍ଚା। ଲୋକଟି ଯେତେବେଳେ କାରକୁ ଠିକ୍ ଭାବେ ପାର୍କ କରିବାକୁ ଭୁଲି ଯାଇଥିଲା। ଏହା ହେଉଛି ସବୁଠାରୁ ଭାଗ୍ୟଶାଳୀ ପିଲା। ଦୁଇଟି ପୁଲିସ ଅଫିସର ଯେତେବେଳେ ଶ୍ମଶାନକୁ କିଛି କାମରେ ଯାଉଥିଲେ, ସେତେବେଳେ ସେ ଭାବିନଥିଲେ କି ଏହିପରି ଭାବେ ତାଙ୍କ ପ୍ୟାଣ୍ଟରେ ସୁସୁ ପଡ଼ିଯିବ। ଦେଖନ୍ତୁ, ଏଇ ମ୍ୟାଡ଼ାମ ଜଣ ଭାବୁଛନ୍ତି କି ସେ ମେସିନଟାକୁ ପକେଟରେ ପୂରେଇ ଲୁଚେଇକି ନେଇଯିବେ। ଅଜାଗା ମାଡ଼ଟା ବହୁତ କଷ୍ଟଦାୟକ ହୋଇଥାଏ। ଇତିହାସରେ ପ୍ରମାଣ ଅଛି କି ଫଟୋ ଉଠାଇବା ପାଇଁ ଲୋକମାନେ କିଛି ବି କରିପାରନ୍ତି। ଏଇ ଭାଲୁର ଛୁଆଟି ଭାବିଲା କି ଟିକେ ସ୍ନୋଫଲରେ ଏନ୍ଜୟ କରିଦେବା। ଦେଖନ୍ତୁ ଏଇ ଚତୁର କୁକୁରଟିକୁ, କିପରି ସେ ଲୋକଟିରେ ପଡ଼ିଯାଇଥିବା ୱାଲେଟକୁ ଚୋରି କରୁଛି। ଏଇ ଭାଇକୁ ଦେଖନ୍ତୁ, ପକେଟରୁ ଆଇସ୍କ୍ରିମ୍ କାଢ଼ୁ କାଢ଼ୁ ଆଇସ୍କ୍ରିମ୍ଟି ତଳେ ପଡ଼ିଗଲା। ସେ ଚାରିଆଡ଼କୁ ଅନେଇଲା, ଦେଖିଲା କେହି ନାହାନ୍ତି। ସେ ପୁଣି ଆଇସ୍କ୍ରିମ୍କୁ ଉଠେଇଲା ଓ ଖାଇଲା ଓ ଯେତେବେଳେ ଦେଖିଲା କି ତୃତୀୟ ନୟନ ତାକୁ ଦେଖୁଛି, ତାପରେ ଦେଖନ୍ତୁ ତା ରାଗ। ଏଇ ଚୋର ଭାଇକି ଦେଖନ୍ତୁ, ଇଏ ବି ଜାଣିନଥିଲା କି ଏଠାରେ ଆମ ସିସିଟିଭି ମହାରାଜ ତାଙ୍କୁ ଦେଖୁଛନ୍ତି।
କ'ଣ ହେବ ଯଦି ଆପଣ ଦୋକାନର କବାଟ ଖୋଲିବେ, ଦେଖିବେ ଦୋକାନ ଭିତରେ ଭାଲୁ? ଓ ଷ୍ଟ୍ରିମର ମ୍ୟାଡ଼ାମ, ଟିକେ ଦେଖିକି। ଏଠାରେ ଦେଖନ୍ତୁ ମୋ ରିଆକ୍ସନ୍। ଯେତେବେଳେ ମୋର ଭିଡ଼ିଓ ଏଡ଼ିଟିଂ ଅଲମୋଷ୍ଟ ସରିଯାଇଥାଏ, ଠିକ୍ ସେତିକି ବେଳେ ସଫ୍ଟୱେୟାର କିଛି ଗଡ଼ବଡ଼ ଦେଖାଯାଏ। ଲାଗୁଛି ଏଇ ଚିତାବାଘଟି ବୋଧହୁଏ ବିବିସିର ବହୁତ ସାରା ଡକୁମେଣ୍ଟାରୀ ଦେଖିସାରିଛି। ତାପରେ ସେ ଭାବିଲା କି ଟିକେ ସହର ଆଡ଼େ ବୁଲିଯିବା। ଆଉ ଏହିପରି ପୁଲ ତିଆରି କରୁଥିବା କଣ୍ଟ୍ରାକ୍ଟରକୁ ବେଷ୍ଟ କଣ୍ଟ୍ରାକ୍ଟର ଆୱାର୍ଡ଼ ମିଳିବା ଦରକାର। ଏହି ନୀଳ ଡଷ୍ଟବିନ୍ଟି ଭାବିଲା କି ଡ୍ୟୁଟି ବହୁତ ହୋଇଗଲାଣି, ସେ ଏବେ ଘରକୁ ପଳାଇବ। କମେଣ୍ଟରେ ଜଣାନ୍ତୁ, ଏଥିରୁ କେଉଁ ଘଟଣାଟି ଆପଣଙ୍କୁ ଅଧିକା କୁତୁକୁତୁ କରାଇଲା।